ଧାମନଗର ପୂର୍ବତନ ବିଧାୟକ ସ୍ବର୍ଗତ ମାନସ ରଞ୍ଜନ ମଲ୍ଲିକଙ୍କ 13ତମ ଶ୍ରାଦ୍ଧ ବାର୍ଷିକ ନିଜ ଜନ୍ମ ମାଟିରେ ପାଳିତ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ହଂସନାବାଦଠାରେ ବିକାଶ ପୁରୁଷ, ଧାମନଗରର ଦୁଃଖୀ ଦରିଦ୍ରଙ୍କ ଜୀବନ ସାଥୀ ପୂର୍ବତନ ବିଧାୟକ ସ୍ବର୍ଗତ ମାନସ ରଞ୍ଜନ ମଲ୍ଲିକଙ୍କ 13ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଧାମନଗର ନିର୍ବାଚନ ମଣ୍ଡଳୀର ବହୁ ଜ୍ଞାନୀ ଗୁଣୀ ସହିତ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଯୋଗଦାନ କରିଥିଲେ। ନିଜ ଜୀବନ ସାରା ବନ୍ୟା ବାତ୍ୟାରେ ବିପନ୍ନମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଥିବା ଜଣେ ଦରଦୀ ମଣିଷ ଥିଲେ ସ୍ୱର୍ଗତ ମାନସ ମଲ୍ଲିକ। ଥରେ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ ଆଉ ଥରେ ସ୍ୱାଧୀନ ଭାବରେ ଲଢ଼ି ଧାମନଗରରୁ ବିଧାୟକ ହୋଇଥିଲେ। ଆଜିର 13ତମ ଶ୍ରାଦ୍ଧ ଦିବସରେ ତାଙ୍କ ଭାଇ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଧାମନଗରର ବିଜେଡି ନେତା ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗରର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବନ୍ତ ବ୍ଲକର ଅଧ୍ୟକ୍ଷ, ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷ ତାଙ୍କ ସ୍ମୃତିଚାରଣ ସଭାରେ ଯୋଗଦାନ କରିଥିଲେ। ଏମିତି ଜଣେ ସ୍ୱର୍ଗତ ମଲ୍ଲିକ ଦରଦୀ ଲୋକ ଥିଲେ। ଦୁଇ ଦୁଇଥର ବିଧାୟକ ହୋଇଥିଲେ ମଧ୍ୟ ନିଜର ସରଳ ଓ ନିଡ଼ାମ୍ବର ଜୀବନ ପାଇଁ ଧାମନଗରର ଜନମାନସରୁ ତିଳେ ହେଲେ ଅପସରି ଯାଇନାହାନ୍ତି।
ସରକାର ଓଡ଼ିଶାରେ ମିଳିତ ସରକାର, ସେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ।
ଆଜି ଆମ ପାଇଁ ଏକ ପବିତ୍ର ଦିନ। ଏଇଥିପାଇଁ ଧାମନଗର ମାଟିର ଜନମାନସ ନେତା ସ୍ୱର୍ଗତ ମାନସ ମଲ୍ଲିକ, ପୂର୍ବତନ ବିଧାୟକ, ଆଜି ତାଙ୍କର 13ତମ ଶ୍ରାଦ୍ଧ ଦିବସ। ଆଜି ସ୍ୱତଃପ୍ରତ ଭାବେ ମାନସ ବାବୁକୁ ଯେଉଁମାନେ ଭଲ ପାଆନ୍ତି, ଅନ୍ତର ଭଲ ପାଆନ୍ତି, ତାଙ୍କ ପରିବାରକୁ ଭଲ ପାଆନ୍ତି, ସ୍ୱର୍ଗତ ପିତା ହୃଦାନନ୍ଦ ମଲ୍ଲିକ ଚାରିଥର ନିର୍ବାଚିତ ହୋଇଛନ୍ତି ଏ ବିଧାନସଭାରୁ। ଏ ବିଧାନସଭାକୁ ହୁଏତ ଏକ ଭାଗ୍ୟର ବିଡ଼ମ୍ବନା, ବିଜୁବାବୁଙ୍କ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ସମୟରେ ନିର୍ବାଚିତ ହୋଇଥିଲେ ହୃଦାନନ୍ଦ ମଲ୍ଲିକ। 5 ଦିନ ଯାଇଥିଲେ ସେ ମନ୍ତ୍ରୀ ହେଇଥାନ୍ତେ। ଭାଗ୍ୟର ବିଡ଼ମ୍ବନା, ଭଗବାନ ତାଙ୍କୁ ଆମ ପାଖକୁ ନେଇଗଲେ। କିନ୍ତୁ ତାଙ୍କର ଦାୟାଦ ହିସାବରେ ସ୍ୱର୍ଗତ ମାନସ ମଲ୍ଲିକ ହୁଅନ୍ତୁ କିମ୍ବା ଆଜି ଦିନରେ ସଞ୍ଜୀବ ମଲ୍ଲିକ ହୁଅନ୍ତୁ, ସେ ଆଜି ଭଦ୍ରକର ବିଧାୟକ ହେଇପାରିଛନ୍ତି ଏବଂ ଭଣ୍ଡାରପୋଖରୀ ବିଧାୟକ ହେଇପାରିଛନ୍ତି। ତାଙ୍କ ପରିବାର ସହିତ ମୋର ଅତି ଘନିଷ୍ଠ ସମ୍ପର୍କ। ତାଙ୍କର ଆଶୀର୍ବାଦ ପାଇ ମୁଁ ମଧ୍ୟ ନବମ ବିଧାୟକ ଭାବେ ଧାମନଗରରେ ନିର୍ବାଚିତ ହେଇଥିଲି। ଆଜି ଉଦାହରଣ ସୃଷ୍ଟି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ, ନବୀନ ପଟ୍ଟନାୟକଙ୍କ ଶାସନ କାଳ ମଧ୍ୟରେ 2014ରୁ 2019 ମସିହା ଭିତରେ ଯାହା ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ମାନସ ମଲ୍ଲିକ, ହୃଦାନନ୍ଦ ମଲ୍ଲିକ, ତାହା ପୂରଣ କରାହେଇଛି। ଭବିଷ୍ୟତ ଦେଖିବ ଯେ ଏଇ ସମୟକୁ ଯାହା ଉନ୍ନତି ହେଇଛି ଧାମନଗର, ଭବିଷ୍ୟତର ନିର୍ବାଚିତ ପ୍ରତିନିଧିମାନେ କ'ଣ କରୁଛନ୍ତି।
ମିଶ୍ର, ପୂର୍ବତନ ସରପଞ୍ଚ, ଭଟସାହି ଗ୍ରାମ ପଞ୍ଚାୟତ ଏବଂ ଧାମନଗର ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଧାମନଗରରେ ବ୍ଲକର ମୁଁ ଯୁବ ସଭାପତି ଭାବରେ 15 ବର୍ଷ କାମ କରିଥିଲି। ଏବେ ବି ରାଜନୀତିରେ ସକ୍ରିୟ ଅଛି।
କହିବେ, ମାନସ ବାବୁଙ୍କ 13ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସେ ବିଧାୟକ ଭାବରେ ଆପଣ ଅତି ନିକଟରୁ ତାଙ୍କୁ ଦେଖିଛନ୍ତି, ତାଙ୍କ ବାବଦରେ କ'ଣ କହିବେ?
ମୁଁ ତ ହୃଦାନନ୍ଦ ମଲ୍ଲିକଙ୍କ ସମୟରୁ ଜନତା ଦଳରୁ ଅଛି, ମାନସ ମଲ୍ଲିକଙ୍କ ସହିତ କାମ କରିଛି ଏବଂ ମାନସ ମଲ୍ଲିକଙ୍କ ପରେ ଏବେ ମଧ୍ୟ ବିଜୁ ଜନତା ଦଳରେ, ଜନତା ଦଳରୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ମଲ୍ଲିକ ପରିବାର ଯେଉଁ ଧାମନଗରରେ ନୁହେଁ କେବଳ, ଭଦ୍ରକ ଜିଲ୍ଲାରେ ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ସମରେନ୍ଦ୍ର କୁଣ୍ଡୁ ଥିଲେ, ଗଦାଧର ଗିରି ଥିଲେ, ସେତେବେଳେ ବି ହୃଦାନନ୍ଦ ମଲ୍ଲିକ ଅବିଭକ୍ତ ବାଲେଶ୍ୱରରେ ଜନତା ଦଳର ସଭାପତି ଥିଲେ। ଆଉ ମାନସ ମଲ୍ଲିକ ଯେଉଁ 2000 ମସିହାରେ ସ୍ୱାଧୀନ ଭାବରେ ଏଠି ବିଜୟ ଲାଭ କରିଥିଲେ ଧାମନଗରରୁ, ତା ପୂର୍ବରୁ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ଦେହାନ୍ତ ପରେ ବିଜୁ ପଟ୍ଟନାୟକ ଏଇ ହସନାବାଦ ପଡ଼ିଆରେ ମାନସ ମଲ୍ଲିକଙ୍କୁ ନିଜର ମାନସ ପୁତ୍ର ଭାବରେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ମାନସ ମଲ୍ଲିକ ପ୍ରଥମ ଥର ଏଠି ବିଧାୟକ ହେଇଥିଲେ। ପୁଣି ଦ୍ୱିତୀୟ ଥର ସ୍ୱାଧୀନ ଭାବରେ ସେ ବିଧାୟକ ଲଢ଼ିଥିଲେ ଏବଂ ଆମର ସ୍ଲୋଗାନ ସେତେବେଳେ ଥିଲା, "ଆସୁ ସୋନିଆ ଆସୁ ବାଜପେୟୀ, ତିଓଲ ପାଣିରେ ଦବା ଭସେଇ।" ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରଲମ୍ବିତ ଧାରାରେ ବିଜୁ ଜନତା ଦଳରେ ମାନସ ମଲ୍ଲିକଙ୍କର ଦୃଢ଼ ନେତୃତ୍ୱ, ବ୍ୟକ୍ତିତ୍ୱ, ତାଙ୍କ ଭଳି ମଣିଷ ବୋଧେ ବିରଳ ମଣିଷ ଆଉ ଖୋଜିଲେ ମିଳିବେ ନାହିଁ। ସେ କଥାରେ ଥିଲେ ବୀର, ଖାଦ୍ୟ ଖାଇବାରେ ଥିଲେ ବୀର, ଖାଇବାକୁ ଦବାରେ ଥିଲେ ବୀର, ପେଟ ଚିହ୍ନିବାରେ ଥିଲେ ବୀର, ଗରିବ ଅସହାୟ ଦୁଃଖୀ ମଣିଷର ସେବା କରିବାରେ ଥିଲେ ବୀର, ବନ୍ୟା ବାତ୍ୟା ମରୁଡ଼ି ପ୍ରପୀଡ଼ିତ ଜନତାଙ୍କ ଦୁଆରେ ଯାଇକରି ଠିଆ ହେବ ଯେ ପ୍ରତିକୂଳ ପରିସ୍ଥିତିରେ, ସେ ଭଳିଆ ଗୋଟେ ଦୃଢ଼ ମାନସିକତା, ଅଫିସ ଦପ୍ତରକୁ ଧସେଇ ପଶିଯିବା ଏବଂ ନିଜର ସାଥୀମାନଙ୍କୁ ନ୍ୟାୟ ଯୋଗାଇବା, ଏସବୁ କଥାରେ ମାନସ ମଲ୍ଲିକଙ୍କ ପାଖରେ ଯେଉଁ ଦୃଢ଼ ବ୍ୟକ୍ତିତ୍ୱ ଥିଲା, ସେ ବ୍ୟକ୍ତିତ୍ୱ ଆଜିର ନେତୃତ୍ୱମାନଙ୍କ ପାଖରେ ବହୁତ କମି ପଡ଼ିଯାଇଛି। ତଥାପି ଆଜିର ଯୁବପିଢ଼ିକି ଏଇ ସନ୍ଦେଶ ନିଶ୍ଚିତ ଭାବରେ ଯିବ, ନେତା ହେବ ତ ଏମିତି ମାନସ ମଲ୍ଲିକଙ୍କ ଭଳି ଜଣେ ନେତା ହେବାକୁ ଚେଷ୍ଟା କର। ପଦ ଥାଉ ପଦ ନଥାଉ, କ୍ଷମତା ଥାଉ କ୍ଷମତା ନଥାଉ, ଦଳ ଥାଉ ଦଳ ନଥାଉ, ତଥାପି ନିଜର ପ୍ରଚଣ୍ଡ ପ୍ରତିଭା ଏବଂ ବ୍ୟକ୍ତିତ୍ୱ ବଳରେ ଏବଂ ନିଜର ସମର୍ପିତ ଜୀବନ, ଉତ୍ସର୍ଗୀକୃତ ଜୀବନ, ଏଇ ଜୀବନରେ ଯେଉଁଟା ଗୋପବନ୍ଧୁ କହିଥିଲେ ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳରେ ନେତା ନିଜେ ନାରାୟଣ। ତେଣୁ ଏ ସଂସାରରେ ଯଦି ଭଲ ନେତା ହେବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସମର୍ପିତ ଜୀବନ ତିଆରି କର। ସେଇ ସମର୍ପଣରେ ହିଁ ତୁମକୁ ନେତା ବୋଲି କହିବେ। କିନ୍ତୁ 5 ଥର ତୁମେ ଯଦି ବିଧାୟକ ହେଇଯାଅ, ତୁମକୁ କେହି ମନେ ରଖିବେନି, ଯଦି ତୁମର ଅହଙ୍କାର ଇଗୋକୁ ନେଇକରି ତୁମେ ନେତୃତ୍ୱ ଜାହିର କର। ତେବେ ମାନସ ମଲ୍ଲିକଙ୍କୁ ଆଜିର ଏଇ ପବିତ୍ର ଶ୍ରାଦ୍ଧ ଦିବସରେ ପ୍ରଣମ୍ୟ ପ୍ରଣାମ ଜଣେଇବି। ମୋର ବଡ଼ ଭାଇ ବାବୁଲା ଭାଇ, ଯାହାଙ୍କ ସହିତ ଦୀର୍ଘ 30 ବର୍ଷ ମୁଁ କାମ କରିଛି, ହୃଦାନନ୍ଦ ମଲ୍ଲିକଙ୍କ ଠାରୁ ତାଙ୍କ ପର୍ଯ୍ୟନ୍ତ। ତେଣୁ ସେ ଦିବଙ୍ଗତ ଆତ୍ମାଙ୍କର ଅମର ଆତ୍ମା ଆଜି ବି ସ୍ୱର୍ଗରେ ଥାଇ ସେ ସଦ୍ଗତି ଲାଭ କରୁ। ଜଗତନାଥ ଜଗନ୍ନାଥ, ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କ ନିକଟରେ ଇଏ ଗୁହାରି ଜଣେଇ ସେଇ ସ୍ମୃତି ଜାଗରୁକ ରହୁ। ଏଇମିତି ତାଙ୍କର ସ୍ମୃତି ସଭା ବର୍ଷକୁ ବର୍ଷ ଲାଗିଥାଉ ଏବଂ ଆଗାମୀ ଯୁବପିଢ଼ି ୟା ଦ୍ୱାରା ପ୍ରଭାବିତ ହଉ, ଭଲ ମଣିଷଟେ ତିଆରି ହେବା ପାଇଁ ଏ ଦୁନିଆ ଗୋଟେ ବାଟ ତିଆରି କରୁ। ଏହା ହିଁ ଆଜିର ଆପଣମାନଙ୍କ ନିକଟରେ ମୋର ନିଶ୍ଚିତ ଭାବରେ ଏକ ମହାର୍ଘ୍ୟ କାମନା ଇଏ। ଜୟ ଜଗନ୍ନାଥ।
ଯିବା ଆକୁ ବୁମ୍ କରିବା।
ସବୁ
ରେଡ଼ି।
ମୋର ନବୁ।
ଆପଣ ପରିଚୟ?
ମୁଁ ଜଗବନ୍ଧୁ ପ୍ରଧାନ, ଉପାଧ୍ୟକ୍ଷ, ଧାମନଗର ପଞ୍ଚାୟତ ସମିତି।
କ'ଣ କହିବେ, ମାନସ ରଞ୍ଜନ ମଲ୍ଲିକଙ୍କର ଆଜି 13ତମ ଶ୍ରାଦ୍ଧବାର୍ଷିକ ଉତ୍ସବ?
ମାନସ ମଲ୍ଲିକଙ୍କର, ପୂର୍ବତନ ବିଧାୟକ ଧାମନଗରର, ତାଙ୍କର ଆଜି 13ତମ ଶ୍ରାଦ୍ଧ ବାର୍ଷିକ। ସିଏ ଜଣେ ମଣିଷ ନଥିଲେ, ସେ ଜଣେ ନିଶ୍ଚିତ ଜଣେ ଭଗବାନ ସ୍ୱରୂପ ଜଣେ ଥିଲେ, ମଣିଷ ଥିଲେ। ସିଏ ଏମିତି ଏକ ଲୋକ ଥିଲେ ଧାମନଗରର। ଧାମନଗର ତାଙ୍କ ପିରିୟଡ଼ରେ ରାଜନୀତିଟା କ'ଣ ସେଇଠୁ ଆରମ୍ଭ ହେଇଥିଲା ଯେ ରାଜନୀତିର ବିଜେପି, ବିଜେଡ଼ି, କଂଗ୍ରେସ ରାଜନୀତି କରିବ, ଦଳ ଦଳ ଲଢ଼ିବା। ସେବେଠାରୁ ଲୋକମାନେ ଆକ୍ଚୁଆଲି ଗୋଟେ ନେତାକୁ ଭଲ ପାଇ ଭୋଟ ଦେଇଥିଲେ। ଯେତେବେଳେ ପ୍ରକୃତ ଗୋଟେ ଜଣେ ନେତା ଥିଲେ, ବନ୍ୟା ବାତ୍ୟା ସମୟରେ ଚୁଡ଼ାଟି ହେଉ କି ମୁଢ଼ି ହେଉ କି ଗୁଡ଼ ହେଉ, ସେ ଯାଇ ହାଫ୍ ପ୍ୟାଣ୍ଟ ପିନ୍ଧି, ଗାମୁଛା ପିନ୍ଧି ଲୋକଙ୍କ ଘରେ ଘରେ ପହଞ୍ଚୁଥିଲେ। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଦୁଃଖ ବୁଝୁଥିଲେ। ନିଶ୍ଚିତ ସେ ବନ୍ୟା ବାତ୍ୟାର ସେ ଜଣେ ଏମିତି ବନ୍ଧୁ ଥିଲେ, ଦୁଃଖ ବେଳେ ଯାଇ ପହଞ୍ଚୁଥିଲେ ଲୋକଙ୍କ ପାଖରେ, ଯେ ଜଣେ ଦରଦୀ ବନ୍ଧୁ ବୋଲି ବହୁତ ରାଜନୀତି ନେତା ଆସିଛନ୍ତି।
ମାନସ ବାବୁ ସ୍ୱାଧୀନରେ ଠିଆ ହେଇଥିଲେ, ସେତେବେଳେ ଗୋଟେ ନାରା ଚାଲୁଥିଲା, ଆସୁ ବାଜପେୟୀ ଆସୁ ସୋନିଆ, ଇଏ କ'ଣ ବୈତରଣୀ ପାଣିରେ ଦେବୁ ବସେଇ। ଏଇ ଯେଉଁ ନାରାଟା ଥିଲା, ସେଇ ନାରା ବାବଦରେ କ'ଣ କହିବେ? ସେଇ ସମୟରେ ବି ସ୍ୱାଧୀନ ଭାବରେ ସେ ଜିତିଥିଲେ।
ଶୁଣନ୍ତୁ, ମୁଁ କହିଲି ବା, ସେତେବେଳେ ଆକ୍ଚୁଆଲି ଧାମନଗର ରାଜନୀତି ସେଇଠୁ ଆରମ୍ଭ ହେଇଥିଲା, ସରଗରମ ହେଇଥିଲା ଯେ ଦଳ ନେତା ସେଇଠୁ ଲୋକ ବାଛିଥିଲେ। ସେ ସମୟରେ ସେ ଦେଖେଇ ଦେଇଥିଲେ ଯେ ଲୋକଙ୍କର ଏତେ ଭଲ ପାଇବା ତାଙ୍କ ପ୍ରତି ଥିଲେ। ଜଣେ ଇଣ୍ଡିପେଣ୍ଡେଣ୍ଟ MLA ସେତେବେଳେ ଛିଡ଼ା ହେଇଥିଲେ, ତାଙ୍କୁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭରସାରେ ସେତେବେଳେ ଭୋଟ ଦେଇ ଜିତେଇଥିଲେ। ଗୋଟେ ପଟେ ସୋନିଆ ଗାନ୍ଧୀ ଆସିଥିଲେ ଏଇ ଯେଉଁ IGM college ପଟେ, ଆଉ ଗୋଟେ ପଟେ ସେତେବେଳକାର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଆମ ବାଜପେୟୀ ମହାଶୟ, ସେତେବେଳେ ସିଏ ବି ଆସିଥିଲେ। ତାଙ୍କ ବେଳେ ଲକ୍ଷ ଲକ୍ଷ ଲୋକ ଆସିଥିଲେ। ତଥାପି ଲୋକମାନଙ୍କ ଜନସମର୍ଥନ, ବିପୁଳ ସମର୍ଥନ ମାନସ ମଲ୍ଲିକଙ୍କ ସପକ୍ଷରେ ଯାଇଥିଲା, ଯାହାକି ସେ ସେତେବେଳେ ଜିତିଥିଲେ। ଧାମନଗରର ମାନ ସମ୍ମାନ ଇଜ୍ଜତକୁ ରଖିଥିଲେ ଯେ ଲୋକ ସେତେବେଳେ ଟଙ୍କାକୁ ଖାତିର ନକରି, ସମ୍ମାନକୁ ଖାତିର ନକରି, ଲୋକଙ୍କ ପାଖରେ ଯେଉଁ ଲୋକଟି ଦୁଃଖ ବେଳେ ଥିଲା, ସେଇ ଲୋକଟି ପାଖକୁ ଲୋକ ପହଞ୍ଚିଥିଲେ, ସେଇ ଲୋକର ସମ୍ମାନ ରଖିଥିଲେ ଏବଂ ତାକୁ ଭୋଟ ମାଧ୍ୟମରେ ଜିତେଇ ତାଙ୍କୁ ନେତା କରାଇଥିଲେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।